କୋଭିଡ ରୋଗୀଙ୍କ ଲୁହ ଜରିଆରେ ବି ସଂକ୍ରମିତ କରିପାରେ କରୋନା ଭାଇରସ। କେତେକ ସଂକ୍ରମିତ ରୋଗୀଙ୍କ ପରୀକ୍ଷା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ନିଶ୍ୱାସ ପ୍ରଶ୍ୱାସ ଜନିତ ଜଳୀୟ ବିନ୍ଦୁ ବା ଡ୍ରପଲେଟ ସଂକ୍ରମଣର ପ୍ରାଥମିକ କାରଣ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ପଞ୍ଜାବ ଅମୃତସର ସ୍ଥିତ ସରକାରୀ ମେଡିକାଲ କଲେଜ ପକ୍ଷରୁ କରାଯାଇଥିବା ଗବେଷଣାରେ କୁହାଯାଇଛି ଯେ ଚକ୍ଷୁର ଏକ ଅବସ୍ଥା ଆସିଥାଏ, ଯାହାକୁ ଆକୁଲାର ମାନିଫେଷ୍ଟେସନ କୁହାଯାଏ। ଶରୀରର ଅନ୍ୟ କୌଣସି ଅଙ୍ଗର କାରଣ ଥିବା ରୋଗ ଜରିଆରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଏହା ଚକ୍ଷୁକୁ ସଂକ୍ରମିତ କରିଥାଏ। ଦୃଷ୍ଟି ଶକ୍ତି ମଧ୍ୟ ପ୍ରଭାବିତ ହୋଇଥାଏ। ପ୍ରାୟ 120 ଜଣ ରୋଗୀଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଥିଲା ଯେ 60 ଜଣ ରୋଗୀଙ୍କୁ ଅକ୍ୟୁଲାର ମାନିଫେଷ୍ଟେସନ ହୋଇଛି ଏବଂ ଅନ୍ୟ 60 ଜଣଙ୍କ କ୍ଷେତ୍ରରେ ଏହା ଦେଖାଯାଇ ନଥିଲା। ପ୍ରାୟ 37% ରୋଗୀଙ୍କ କ୍ଷେତ୍ରରେ ମଧ୍ୟମ ଧରଣର କୋଭିଡ ସଂକ୍ରମଣ ପରିଲକ୍ଷିତ ହୋଇଥିବା ବେଳେ 63%ଙ୍କ କ୍ଷେତ୍ରରେ ଗୁରୁତର କୋଭିଡ ସଂକ୍ରମଣ ହୋଇଥିଲା। ତେବେ ଲୁହର RT-PCR test ହୋଇଥିବା ରୋଗୀଙ୍କ ମଧ୍ୟରୁ ପ୍ରାୟ 17.5% ରୋଗୀ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ 11 ଜଣ ରୋଗୀ ଅକ୍ୟୁଲାର ମାନିଫେଷ୍ଟେସନରେ ପୀଡ଼ିତ ଥିବାବେଳେ 10 ଜଣ ରୋଗୀଙ୍କ ନିକଟରେ ଏହା ଦେଖାଯାଇ ନଥିଲା। ତେବେ ଏଥିରୁ ପ୍ରମାଣ ମିଳିବା ପରେ ରୋଗୀଙ୍କୁ ଦେଖିବା ସମୟରେ ସତର୍କତା ଅବଲମ୍ବନ କରିବା ଲାଗି ଚକ୍ଷୁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି।